ଉତ୍ସାହ ମାପିବା ପାଇଁ ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ କୌଣସି ମେସିନ୍ ବାହାର କରି ନାହାନ୍ତି। ଆମକୁ 2 ଦିନ ହେଲା ଯେଉଁମାନେ ଦେଖୁଛନ୍ତି, ସେଥିରୁ ଅନୁମାନ କରୁଥିବେ ଯେ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ଉତ୍ସାହିତ ଅଛି, ସାଧାରଣ ଝାରସୁଗୁଡ଼ାବାସୀ ମଧ୍ୟ ଉତ୍ସାହିତ ଅଛନ୍ତି। 7 ବର୍ଷ ତଳେ 2018 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆସିଥିଲେ ଝାରସୁଗୁଡ଼ାକୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକୁ ଉଦ୍ଘାଟନ କରିବା ପାଇଁ। ସେ ସମୟରେ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେଇନଥିଲା ଏବଂ ତାଙ୍କର ଉଦ୍ଘାଟନ ପରେ କାର୍ଯ୍ୟକ୍ରମ ହେଇଛି। ପ୍ରଥମେ ସେ ଉଦ୍ଘାଟିତ କରିଥିବା ବିମାନ ବନ୍ଦରକୁ ପ୍ରଥମ ଥର ପାଇଁ ସେ ଆସୁଛନ୍ତି। ସେ କ୍ରମରେ ପ୍ରଧାନମନ୍ତ୍ରୀମାନେ ବିଭିନ୍ନ ରାଜ୍ୟକୁ ଯାଆନ୍ତି, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଏଇଟା ସପ୍ତମ ଗସ୍ତ ଓଡ଼ିଶାକୁ। ଆପଣମାନେ ଟିକେ ରେକର୍ଡ଼ ଖୋଜନ୍ତୁ, ମୋ ରେକର୍ଡ଼ରେ ପାଇଲି ନାହିଁ କୌଣସି ପ୍ରଧାନମନ୍ତ୍ରୀ ଗୋଟିଏ ବର୍ଷରେ 7 ଥର କୌଣସି ରାଜ୍ୟକୁ ଯିବାକୁ। ଏଇଟା ହେଉଛି ରେକର୍ଡ଼। ଜଣେ ପ୍ରଧାନମନ୍ତ୍ରୀ ଗୋଟେ ରାଜ୍ୟକୁ ସ୍ୱତନ୍ତ୍ର ଭାବରେ ଭଲ ପାଉନଥିଲେ, ତାକୁ ସ୍ନେହ କରୁନଥିଲେ ଏବଂ ସେ ରାଜ୍ୟର ବିକାଶ ପ୍ରତି ଅଧିକ ପ୍ରୟତ୍ନ କରିବାର ପ୍ରୟାସ ନଥିଲେ, କେହି 7 ଥର ଆସନ୍ତି ନାହିଁ। ତେଣୁ ଆମର ପାଇଁ ସୌଭାଗ୍ୟ ଯେ ଓଡ଼ିଶାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଭଲ ପାଆନ୍ତି, ସପ୍ତମ ଥର ଆସୁଛନ୍ତି। ଏବଂ ଓଡ଼ିଶାର ସୌଭାଗ୍ୟ ଯେ ଭାରତବର୍ଷର ଜାତୀୟ ସ୍ତରରେ ସେବା ପକ୍ଷରେ ଯେଉଁ 6ଟା ବଡ଼ ବଡ଼ କାର୍ଯ୍ୟକ୍ରମ, ଜାତୀୟ ସ୍ତର କାର୍ଯ୍ୟକ୍ରମ ହେଉଛି, ସେଥିରୁ ଗୋଟିଏ ଆସନ୍ତାକାଲି ଝାରସୁଗୁଡ଼ାରେ ହେବ। ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ହେବ, ଇଏ କାର୍ଯ୍ୟକ୍ରମ ଜାତୀୟ ସ୍ତରରେ ପ୍ରସାରଣ ହେବ। ଗୁଡ଼ିଏ ରାଜ୍ୟର ମଧ୍ୟ କାର୍ଯ୍ୟକ୍ରମ ଏଥିରେ ଯୋଡ଼ି ହେବ ଭିସି ମାଧ୍ୟମରେ ଏବଂ ସେମାନେ ଏଠୁ ଝାରସୁଗୁଡ଼ାକୁ, ଝାରସୁଗୁଡ଼ାର ଜନସମାବେଶକୁ ଏବଂ ଝାରସୁଗୁଡ଼ାରୁ ପ୍ରଧାନମନ୍ତ୍ରୀ ଭାଷଣ ଶୁଣିବେ। ଗୁଡ଼ିଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ ହେବ ଏବଂ ଗୁଡ଼ିଏ ପ୍ରକଳ୍ପ ଘୋଷଣା ମଧ୍ୟ ହେବ। ସେଇଟା ମଧ୍ୟ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଏବଂ ସ୍ୱାଭାବିକ ଦୃଷ୍ଟିରୁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇସାରିଛି। ଝାରସୁଗୁଡ଼ାର ସବୁଠାରୁ ଯେଉଁ ବଡ଼ ପଡ଼ିଆ ଥିଲା, ସେଥିରେ ଆମେ ଆୟୋଜନ କରିଛୁ। କିନ୍ତୁ ମୋ ପାଖରେ ଯାହା ଖବର ଅଛି ଏବଂ ଯେଉଁ ପ୍ରସ୍ତୁତି ହେଇଛି, ପଡ଼ିଆ ଆମ ପାଇଁ ଛୋଟ ପଡ଼ିଯିବ। ସେଥିପାଇଁ ଆମେ ଚିନ୍ତାରେ ଅଛୁ, ପ୍ରସ୍ତୁତି ଅଛୁ ଯେ ଝାରସୁଗୁଡ଼ାରେ କେମିତି ଟ୍ରାଫିକ୍ ସମସ୍ୟା ହେବ ନାହିଁ, ଲୋକମାନେ ସେଥିରେ ହଇରାଣ ହରକତ ହେବେ ନାହିଁ, ଯେଉଁମାନେ ଛାତ୍ରମାନେ ଆସିବେ, ଯୁବକମାନେ ଆସିବେ, ଯୁବ ସମାବେଶ ଏଇଟା, ଏବଂ ତାର ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ାର ବରିଷ୍ଠ ନାଗରିକ ମଧ୍ୟ ଆସିବେ। ସେମାନେ କେମିତି ଠିକ୍ଠାକ୍ ଆସିବେ, ଠିକ୍ଠାକ୍ ବସିବେ, ଠିକ୍ଠାକ୍ ଫେରିବେ, ସେ ବାବଦରେ ମଧ୍ୟ ଆମେ ଚିନ୍ତିତ ଅଛୁ, ତାର ପ୍ରସ୍ତୁତି କରିଛୁ। ଏବଂ ତାର ସାଙ୍ଗରେ ସାଙ୍ଗରେ ସବୁଥିରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଯେଉଁ ଯୁବପିଢ଼ି ଆସିବେ, କେବଳ ଝାରସୁଗୁଡ଼ାରେ ଯେଉଁ ଯୁବକମାନେ ରହିବେ, ସେମାନେ ସଶରୀରରେ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଦେଖିବେ ଓ ଶୁଣିବେ। ବାକି ଲକ୍ଷ ଲକ୍ଷ କୋଟି କୋଟି ଯୁବକ ଭିନ୍ନ ଭିନ୍ନ ଜାଗାରେ ଭିସିରେ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଶୁଣିବେ ଯେ ବାର୍ତ୍ତା ତାଙ୍କର କ'ଣ। ସେ ବାର୍ତ୍ତା ମଧ୍ୟ ପ୍ରଧାନମନ୍ତ୍ରୀ କ'ଣ ବାର୍ତ୍ତା ଆସନ୍ତାକାଲି ଆପଣମାନେ ଜାଣିବେ। ମୁଁ ଯେତିକି ଅଧ୍ୟୟନ କରିଛି ଏବଂ ଯେତିକି ଜାଣିଛି, ସେଇଟା ହେଲା ଯୁବପିଢ଼ିକୁ ସେ ଉଦ୍ବୋଧନ ଦେବେ। 2047 ମସିହାରେ ଦେଶର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଦେଶର ଦାୟିତ୍ୱ ନେଲେ 2014ରେ, ଆମେ ବିଶ୍ୱ ଅର୍ଥନୀତିର 11 ନମ୍ବର ସ୍ଥାନରେ ଥିଲୁ। ମୋଦି 1 ଏବଂ ମୋଦି 2 ପରେ 10 ବର୍ଷ ପରେ 11 ନମ୍ବର ସ୍ଥାନରୁ ଆମେ ପଞ୍ଚମ ସ୍ଥାନକୁ ଉତ୍ତୀର୍ଣ୍ଣ ହେଲୁ ଏବଂ ବିଗତ ଗୋଟିଏ ବର୍ଷ ଭିତରେ ଆମେ ପଞ୍ଚମରୁ ଚତୁର୍ଥକୁ ଉତ୍ତୀର୍ଣ୍ଣ ହୋଇ ସାରିଲୁଣି। ଆଗାମୀ ଗୋଟିଏ ଆର୍ଥିକ ବର୍ଷ ଭିତରେ ଆମେ ଜାପାନକୁ ମଧ୍ୟ ପଛରେ ପକାଇକରି ତୃତୀୟ ସ୍ଥାନରେ ପହଞ୍ଚିବୁ। ଆଗକୁ ରହିଲା ଚୀନ, ଆଗକୁ ରହିଲା ଆମେରିକା। 2047 ବେଳକୁ କେମିତି ଆମେ ପୃଥିବୀର ସବୁଠାରୁ ବିକଶିତ ଦେଶ ହେବୁ, ସମୃଦ୍ଧ ଦେଶ ହେବୁ, ଶକ୍ତିଶାଳୀ ଦେଶ ହେବୁ ଏବଂ ସବୁଠାରୁ ଆତ୍ମନିର୍ଭର ଦେଶ ହେବୁ, ନୂଆ ଭାରତବର୍ଷ ନିର୍ମାଣର ସେଇମାନେ କାଲି ତାଙ୍କର ଭାଷଣ ଶୁଣିବେ ମୂଳତଃ ଯେଉଁମାନେ ଆଗାମୀ ନୂଆ ଭାରତବର୍ଷ ନିର୍ମାଣର ଶ୍ରେଷ୍ଠ ବିନ୍ଧାଣୀମାନେ ଥିବେ, ସଶରୀରରେ ହେଉ କିମ୍ବା ଭିସି ମାଧ୍ୟମରେ ହେଉ। ସେଇ ବାର୍ତ୍ତା ପାଇଁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି, ଦେଶବାସୀ ଅପେକ୍ଷା କରିଛନ୍ତି। ଆମେ ଏଠି ମଧ୍ୟ ଝାରସୁଗୁଡ଼ାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲିଠାରୁ ଆସିକରି ଏଠି ଡେରା ଲଗେଇଛନ୍ତି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି। ସମ୍ଭାବ୍ୟ ବନ୍ୟାକୁ ଆଖି ଆଗରେ ରଖିକରି ଆମେ ଦକ୍ଷିଣ ଓଡ଼ିଶାର ମନ୍ତ୍ରୀମାନଙ୍କୁ ଗଞ୍ଜାମକୁ ପଠାଇ ଦେଇ ସାରିଲୁଣି। ଏବେ ସମୀକ୍ଷା ବୈଠକ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମାପ୍ତ ହେଲା ସମ୍ଭାବ୍ୟ ବର୍ଷାକୁ ନେଇକରି। ତେଣୁ ପୁରା ପ୍ରସ୍ତୁତ ଝାରସୁଗୁଡ଼ା ପ୍ରଧାନମନ୍ତ୍ରୀକୁ ସ୍ୱାଗତ କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିବା ପାଇଁ ଏବଂ ଆଗାମୀ ଦିନରେ ନୂଆ ଭାରତବର୍ଷ ନିର୍ମାଣରେ, ନୂଆ ଓଡ଼ିଶା ନିର୍ମାଣରେ, ନୂଆ ଝାରସୁଗୁଡ଼ା ନିର୍ମାଣରେ ନିଜକୁ ଯୋଡ଼ିବା ପାଇଁ। ନା, ସେଇଟା ପରା କହିଲି, ଜାତୀୟ କାର୍ଯ୍ୟକ୍ରମଟା ଏଇଟା। ଆପଣ ଭାବନ୍ତୁ, ଝାରସୁଗୁଡ଼ାରେ ଜାତୀୟ କାର୍ଯ୍ୟକ୍ରମ, ଯୁବକମାନଙ୍କ ବାବଦରେ ଜାତୀୟ ସ୍ତରରେ ନୂଆ ଯୋଜନା ଯାହା ବର୍ତ୍ତମାନ ଗର୍ଭସ୍ଥ ଅଛି, ସେ ବାବଦରେ ଘୋଷଣା ବି ହେବ। ଓଡ଼ିଶାର ପ୍ରକଳ୍ପମାନଙ୍କର ଶିଳାନ୍ୟାସ ଏବଂ ଉଦ୍ଘାଟନ ହେବ। ଏବଂ କହିଲି ଯେଉଁଟା ଆପଣଙ୍କୁ, ଜାତୀୟ ସ୍ତରରେ ଯେଉଁ ସେବା ପକ୍ଷ ଚାଲିଛି ଏବଂ 6ଟା ଜାତୀୟ ସ୍ତରର କାର୍ଯ୍ୟକ୍ରମ ହେଉଛି, ମହିଳାମାନଙ୍କର କାର୍ଯ୍ୟକ୍ରମଟା, ମହିଳାମାନଙ୍କର ଯେଉଁ ଯୋଜନାଟା ମଧ୍ୟପ୍ରଦେଶରୁ ଘୋଷିତ ହେଲା, ଯୁବକମାନଙ୍କର ଯେଉଁ ବିଷୟ ଅଛି ସେଇଟା ଝାରସୁଗୁଡ଼ାରୁ ଘୋଷିତ ହେବ ଏବଂ ଝାରସୁଗୁଡ଼ା ଜାତୀୟ ମାନଚିତ୍ରରେ ସ୍ଥାନ ପାଇବ ଆସନ୍ତାକାଲି। Thank you.